ତ ନମସ୍କାର ଦର୍ଶକ ବନ୍ଧୁ, ଏବେ ମାସିକ ଭତ୍ତା ୩୦୦୦ ଟଙ୍କା ଦାବିରେ ବ୍ଲକ ଘେରିଲେ ଉପାସ, ସରକାରଙ୍କୁ କଲେ ସମାଲୋଚନା। ନିର୍ବାଚନ ସରିଲା, କିନ୍ତୁ ଏଯାଏଁ କୌଣସି ଉତ୍ତର ଦେଲେ ନାହିଁ। ତ ଏବେ ରାଜ୍ୟ ସରକାର ନୂଆ ଡିକ୍ଲେୟାର ଆଣିଛନ୍ତି ନା କ'ଣ ନା ଏବେ ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ହୋଇଛି, ସେଇମାନଙ୍କୁ ଏବେ ୩୦୦୦ ଟଙ୍କା ଲେଖାଏଁ ଭତ୍ତା ଦିଆଯିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତା ସହିତ ମଧ୍ୟ ଏବେ ଆଉ ଗୋଟେ ଆଇଛି ବଡ଼ ଘୋଷଣା ନା କ'ଣ ନା ଯେଉଁମାନେ ଅପାଙ୍ଗ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେଇମାନଙ୍କୁ ମଧ୍ୟ ୩୦୦୦ ଟଙ୍କା ଲେଖାଏଁ ଏହି ଭତ୍ତା ପଇସା ଦିଆଯିବ ବୋଲି ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ ଜାଣିବା, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ଆସିଛି। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ୍ ଆସିଛି। ଏ ଆର୍ଟିକଲ୍ରେ କ'ଣ ଲେଖା ଅଛି, ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଆର୍ଟିକଲ୍ରେ କ'ଣ ଲେଖା ଅଛି ଭତ୍ତା ବାବଦରେ। ତ ଦେଖିପାରୁଥିବେ, ଲେଖା ଅଛି କି ସମସ୍ତ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମାସିକ ୩୦୦୦ ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତା ସହିତ କ'ଣ ନା ଓଡ଼ିଶା ଭତ୍ତା ପ୍ରଦାନ ସଂଘ ସମିତି ପକ୍ଷରୁ ଦାବି କରାଯାଇଛି କି ମଙ୍ଗଳବାର ଦରେଙ୍ଗବାଡ଼ିଠାରେ ବିରାଟ ସଭା ଓ ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦ କରାଯାଉଥିବା ସହ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ସେ ଡିକ୍ଲେୟାର କରିଛନ୍ତି। ମାନେ ବିପକ୍ଷ ପାର୍ଟି ଡିକ୍ଲେୟାର କରିଛନ୍ତି କି ଯେପର୍ଯ୍ୟନ୍ତ 60 ବର୍ଷ ଲୋକମାନଙ୍କୁ ଭତ୍ତା ପ୍ରଦାନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେ ବ୍ଲକ ଘେରାଉ କରିବେ। ତେଣୁକରି ରାଜ୍ୟ ସରକାର ନୂଆ ଡିକ୍ଲେୟାର ଆଣିଛନ୍ତି କି ଯେଉଁମାନଙ୍କୁ 60 ବର୍ଷ ଅଧିକ ଅଛି, ସେଇମାନଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି। ତ ସରକାରଙ୍କ ଏହା ବଡ଼ ପଦକ୍ଷେପ ଆସିଛି କି ଯେଉଁମାନଙ୍କୁ 60 ବର୍ଷ ସେମାନଙ୍କୁ ତ ଭତ୍ତା ମିଳିବ, ତା ସହିତ ଯେଉଁମାନେ ଦିବ୍ୟାଙ୍ଗ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ୩୦୦୦ ଟଙ୍କା ୫୦୦ ଲେଖାଏଁ ଭତ୍ତା ମିଳିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଆପଣ କେତେ ଟଙ୍କା ଭତ୍ତା ପାଉଛନ୍ତି, ଆପଣଙ୍କ ପରିବାର ଲୋକ 60 ବର୍ଷ ଯେଉଁ ଉର୍ଦ୍ଧ୍ୱ ଅଛନ୍ତି, ସେଇଟା ମଧ୍ୟ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ଅନ୍ୟ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।